ନମସ୍କାର ଭିଣେଇ ବାବୁ। ଆସିଥିଲି ରେ ବଙ୍କା, ହେଲେ ଥରେ। ସେଦିନ ଆସିଥିଲି ଭାଇ ଏଇ ଭଉଣୀ ଘରକୁ ଚତୁର୍ଥୀ ବ୍ୟବହାର ନେଇ, ହେଲେ ଆଜି ଆସିଛି ପ୍ରଥମାଷ୍ଟମୀରେ ମାମୁଁ ହେଇ ଭଣଜାକୁ ପରୁଆଁ କରିବା ପାଇଁ। ବଡ଼ ଅଜବ କାହାଣୀରେ ବଙ୍କା, ଇଏ ବଡ଼ ଅଜବ କାହାଣୀ। ଆରେ ବଙ୍କା କହିଲା, ଭାଇ ତମ ସାଥିରେ ଯିବି, ତମ ଭଉଣୀ ଘର ଦେଖିବି। ଶଳା କୁକୁର ଦେଖି ଡରୁଛି। ନମସ୍କାର ଭିଣେଇ ବାବୁ। ସାନ ଭଉଣୀର ସ୍ୱାମୀ ହେଲେ ବି ବୟସରେ ବଡ଼ ତ, ସେଇଥିପାଇଁ ମୋ ଭଣଜା ନୂଆ କରି ଏସ୍ପି ହେଇଛି, ବହୁତ ବଡ଼ ଟାଣୁଆ କାରିଗର। ମୋ ଭଳିଆ କ୍ରିମିନାଲକୁ ପାଖରେ ପାଇଲେ ଗୁଳି କରିଦବ ବୋଲି କରୁ। ଆରେ କରୁ, କୃଷ୍ଣଙ୍କ ହାତରେ କଂସର ଜୀବନ ଗଲେ କଂସ ସିନା ପାପି ଜନ୍ମରୁ ମୁକ୍ତି ପାଇବ। ମୁଁ ତମକୁ 7 ତିରି 21 ଦିନ ସମୟ ଦଉଛି ଭେଣେଇ ବାବୁ। ଏଇ 21 ଦିନ ସମୟ ଭିତରେ ସବୁ ପୈତୃକ ସମ୍ପତ୍ତିର ଦଲିଲ, ମୋ ନାଁରେ ଥିବା ସବୁତକ କେସ୍ର ଫାଇଲ ଯଦି ମୋ ପାଖରେ ନ ପହଞ୍ଚେ, ମୋ ଦେବକୀ ଭଉଣୀ ଉପରେ ଧଳା ଚାଦର ପକେଇ ତମ ଘରକୁ ପଠେଇ ଦେବି। ଆଲୋ ଏଇ, ଆଲୋ ଏ ବିଶାଖା ଦେବୀ, ଆଲୋ ତୁ କୁଆଡ଼େ ଚାଲି ଯାଉଛୁ? ତୁ ପରା ମୋ ବାଘ ଶିକାରର ରାଣୀ ମହୁମାଛି। ଆ ନାଇଁ, ତୁ କିଏ କି? ତୁ କୋ ଉଗ୍ରତାରା ନା ମା ଭୈରବୀ ନା ଚଣ୍ଡୀ ନା ଚାମୁଣ୍ଡୀ? ତତେ ଛୁଇଁ ଦେଲେ ମୁଁ କାଳେ ଜଳିଯିବି। ଦେଖିବା, ସେ ନିଆଁରେ ଥରେ ଜଳିବା। ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି ସାମାନ୍ୟ ମାଇକିନିଆଟେ। ମହାଦେବ ମାନସିଂ ଜଣେ ଚ୍ୟାଲେଞ୍ଜ ମାଷ୍ଟର, ଆଉ ତାକୁ ଯେ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରେ ସିଏ ହେଉଛି ନିହାତି ଗୋଟେ ସୁପର ଗ୍ରେଟ୍ ବୋକା। ଆଉ ଏ ଶାଳୀ ମାଇକିନାଟେ ବନ୍ଧୁକ ଧରି ନଶିକି ମହାଦେବ ମାନସିଂଙ୍କୁ ଗୁଳି ଫୁଟେଇବାକୁ ଆଇଛି। ହେ ହାଣିଦେବି ବେ, ଜିଅନ୍ତା ହାଣିଦେବି।